ମହାନଦୀକୁ ଡେଇଁଥିବା ନାବାଳିକା ଉଦ୍ଧାର। ଧନୁପାଲି ଅଞ୍ଚଳରୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆଜି ସକାଳୁ ସମ୍ବଲପୁର ଚାଉଁର ବ୍ରିଜ ଉପରୁ ନାବାଳିକା ଜଣକ ଡେଇଁ ପଡ଼ିଥିଲେ। ପୋଲ ଉପରୁ ମୋବାଇଲ, ବ୍ୟାଗ୍, ସାଇକେଲ ଏବଂ ଏକ ଫିନାଇଲ ବୋତଲ ଜବତ ହୋଇଥିଲା। ନାବାଳିକା ଜଣକ ବୁଢ଼ାରାଜା ଗାର୍ଲସ ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ। ସମ୍ପର୍କୀୟଙ୍କ ଘରେ ରହି ସେ ପାଠ ପଢୁଥିଲେ। ଆଜି ସକାଳ 6ଟା ବେଳେ ବ୍ରିଜ ଉପରୁ ଡେଇଁ ପଡ଼ିଥିଲେ। ତାଙ୍କୁ ଉଦ୍ଧାର ପରେ ହସ୍ପିଟାଲକୁ ନିଆଯାଇଛି। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଶେଷରେ ତାଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିଭଳି ରହିଛି ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, ଯେଉଁ ନାବାଳିକା ଜଣକ ଚାଉଁରପୁର ପୋଲ ଉପରୁ ଡେଇଁଥିଲେ ମହାନଦୀକୁ, ସେ ପାଖାପାଖି ଯେଉଁ ସ୍ଥାନରୁ ଡେଇଁଥିଲେ ସେଠୁ ପ୍ରାୟ 3 କିଲୋମିଟର ଆଗକୁ ଚାଲିଯାଇଥିଲେ ଏବଂ ମହାନଦୀରେ ଜଣେ ମାଛ ଧରାଳି ଯିଏକି ମାଛ ଧରୁଥିଲେ ସେ ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ସମ୍ବଲପୁର ଧନୁପାଲି ପୋଲିସକୁ ଖବର ଦେଇଥିଲେ। ଧନୁପାଲି ପୋଲିସ ତାଙ୍କୁ ମେଡ଼ିକାଲକୁ ନେଇକରି ବର୍ତ୍ତମାନ ଆଣିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି, ତାଙ୍କୁ କ୍ୟାଜୁଆଲିଟିରେ ରଖାଯାଇଛି ଏବଂ ଯାହା ଆମେ ନାବାଳିକାଙ୍କ ପରିବାରବର୍ଗକୁ ଆମେ ପଚାରିଥିଲୁ, ନାବାଳିକା ଜଣକ କାଲି ରାତି ଯେମିତି ନର୍ମାଲ ଦିନମାନଙ୍କରେ ଯେମିତି ଖାଇବା ପିଇବା କରନ୍ତି ସେମିତି ଖାଇ ପିଇକି ଶୋଇଥିଲେ ଏବଂ ଆଜି ସକାଳ ପାଖାପାଖି 5ଟାରୁ ସେ ଘରୁ ବାହାରି ଯାଇଛନ୍ତି ଟ୍ୟୁସନ୍ ଯିବା ପାଇଁ ଏବଂ ପ୍ରତ୍ୟେକ ଦିନ ସ୍କୁଲ ମଧ୍ୟ ସେ ଯାଉଥିଲେ ଯାହା କହୁଛନ୍ତି। କିନ୍ତୁ ପୋଲିସ କହୁଛି ପାଠରେ କୌଣସି ପ୍ରକାର ଟେନସନ୍ ରହିଥିଲା, ଯାହାଫଳରେ କି ସେ ଏଭଳି ପଦକ୍ଷେପ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ନାବାଳିକା ଜଣକ ଉଦ୍ଧାର ହେଇଯାଇଛି, ଜୀବିତ ଭାବେ ଉଦ୍ଧାର ହେଇଛି, କୌଣସି କ୍ଷତ ମଧ୍ୟ ତା ଦେହରେ ନାହିଁ ଏବଂ ବର୍ତ୍ତମାନ ତାକୁ ପୋଲିସ କଷ୍ଟଡ଼ିକୁ ନେଇଛି। ନାବାଳିକାକୁ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ତାକୁ ଆଉ କିଛି ସମୟ ପରେ ପୋଲିସ ତାର ବୟାନ ନେବ। ବୟାନ ନେଇ ସାରିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ଯେ ସେ କାହିଁକି ଡେଇଁଥିଲେ ମହାନଦୀରେ। ଏବଂ ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ଯେଉଁ କ୍ୟାଜୁଆଲିଟି ରହିଛି, ଏଇ କ୍ୟାଜୁଆଲିଟିରେ ତାଙ୍କର ଚିକିତ୍ସା ଚାଲିଛି। ଯେହେତୁ ସେ ଫିନାଇଲ୍ ପିଇ ଦେଇଥିଲେ କୁହାଯାଉଛି, ତେଣୁକରି ତାଙ୍କୁ ବର୍ତ୍ତମାନ ତାଙ୍କୁ ବାନ୍ତି କରାଯାଉଛି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଡକ୍ଟର ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ସରିଲା ପରେ ତାକୁ ପୁଣି ୱାର୍ଡ଼କୁ ନିଆଯିବ। ୱାର୍ଡ଼କୁ ନେଲା ପରେ ତାଙ୍କର ଯେଉଁ ବୟାନ ରେକର୍ଡ଼ ହେବ, ପୋଲିସ ତାଙ୍କ ବୟାନ ରେକର୍ଡ଼ କରିବ। ବୟାନ ରେକର୍ଡ଼ ପରେ ଜଣାପଡ଼ିବ ପ୍ରକୃତରେ ସେ କାହିଁକି ଡେଇଁଥିଲେ ଏବଂ କ'ଣ କାରଣ ରହିଛି। ଯେହେତୁ ପାଠର ସମସ୍ୟା ଥିଲା ନା ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଏସବୁ ତଥ୍ୟ ଆସିବ। ଯେହେତୁ ତାଙ୍କର ବୟସ ମାତ୍ର 14 ବର୍ଷ, ଯାହା ତାଙ୍କ ପରିବାର ବର୍ଗ କହିଛନ୍ତି 14 ବର୍ଷ ଏବଂ ତାଙ୍କର ମା ବାପାଙ୍କର ଦେହାନ୍ତ ହୋଇସାରିଛି। ତାଙ୍କର ସମ୍ପର୍କୀୟଙ୍କ ଘରେ ରହି ସେ ପାଠ ପଢ଼ୁଥିଲେ। ତାଙ୍କ ଭାଇ ଭାଉଜ ଅଛନ୍ତି, ପିଉସା ପିଉସୀ ଅଛନ୍ତି ଏବଂ ଯେମିତି ସେମାନେ ଖବର ପାଇଛନ୍ତି ମେଡ଼ିକାଲକୁ ଆସିଥିଲେ, ବର୍ତ୍ତମାନ ଅଛନ୍ତି ସେମାନେ ନାବାଳିକାଙ୍କ ସହିତ ଅଛନ୍ତି। ଆଉ କିଛି ସମୟ ପରେ ଜଣାପଡ଼ିବ ପ୍ରକୃତରେ ସେ କାହିଁକି ଡେଇଁଥିଲେ ଏବଂ କ'ଣ କାରଣ ରହିଛି। ଆଉ ଗୋଟିଏ କଥା ହେଲା, ଯେଉଁ ଚାଉଁରପୁର ପୋଲଟି ରହିଛି, ଚାଉଁରପୁର ପୋଲ ଉପରେ ଦେଖନ୍ତୁ 7 ବର୍ଷରେ 22 ଜଣ ସେଠାରୁ ସେଇ ପୋଲକୁ ଯାଇ ସେଠାରୁ ନିଖୋଜ ହେଇଯାଇଛନ୍ତି। ତ କିଛି ଜଣଙ୍କର ମୃତଦେହ ମିଳିଛି, ତ କିଛି ଜଣ ଜୀବିତ ଭାବେ ଉଦ୍ଧାର ହେଇଛନ୍ତି। ସେଥିମଧ୍ୟରୁ ଏଇ ନାବାଳିକା ଜଣକ ଜୀବିତ ଭାବେ ଉଦ୍ଧାର ଆଜି ହେଇଛନ୍ତି ଏବଂ ପୋଲିସ ପ୍ରଶାସନ।
ବିଲକୁଲ ଜୀବିତ ଭାବରେ ଉଦ୍ଧାର ହେଇଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ତା ପଛରେ କ'ଣ କାରଣ ରହିଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା କୁହାଯାଉଛି ମାନସିକ ଯେଉଁ ଅବସ୍ଥା ତାଙ୍କର ଖରାପ ଥିଲା କି ଏବଂ ଯେଉଁଥିପାଇଁ କି ସେ ଏଭଳି ଚରମ ନିଷ୍ପତ୍ତି ନେଲେ ଏବଂ ବ୍ରିଜ ଉପରୁ ଡେଇଁଲେ, କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇଛି। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।